ସାମ୍ବାଦିକା ମଧୁମିତାଙ୍କ ଆତ୍ମହତ୍ୟା ମାମଲାରେ ଆସିଲା ନୂଆ ମୋଡ଼। ପୋଲିସ ହାତରେ ଲାଗିଲା ମଧୁମିତା ରହୁଥିବା ସେହି ବନ୍ଦ କୋଠରୀର ଚାବିକାଠି, ଯେଉଁ ବନ୍ଦ କୋଠରୀ ଭିତରେ ଏବେ ବି କାନ୍ଦୁଛି ମଧୁମିତାଙ୍କ ଆତ୍ମା, ଆଉ ଏବେ ବି ନ୍ୟାୟ ଅପେକ୍ଷାରେ। ନବବିବାହିତା ହୋଇ ମଧ୍ୟ ନା ନିଜ ସ୍ୱପ୍ନକୁ ପୂରଣ କରିପାରିଲେ, ନା ନିଜ ସ୍ୱାମୀଙ୍କ ସହ ଖୁସିର ସଂସାର ଗଢ଼ିପାରିଲେ, ଯେଉଁଥିପାଇଁ ସେହି ବନ୍ଦ କୋଠରୀର ଚାରି କାନ୍ଥ ଏବେ ବି ମଧୁଙ୍କର ଆତ୍ମହତ୍ୟା ପଛରର ପ୍ରକୃତ ଦୋଷୀକୁ ଖୋଜୁଛି। ତେବେ କୁହାଯାଉଛି, ମଧୁମିତା ସେହି ଘରେ ଏଭଳି କିଛି ପ୍ରମାଣ ଛାଡ଼ିଛନ୍ତି, ଯାହା ପୋଲିସ ପାଇଁ ଏକ ବଳିଷ୍ଠ ପ୍ରମାଣ ହୋଇପାରେ ଏହି ତଦନ୍ତ କ୍ଷେତ୍ରରେ। ଆତ୍ମହତ୍ୟା ପୂର୍ବରୁ ମଧୁମିତା ସୋଶାଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରିଥିବା ବେଳେ ଏବେ ପୋଲିସ ତାଙ୍କ ଘରର ଚାବି ନେଇ ଆରମ୍ଭ କରିଛି ତଦନ୍ତ। କିନ୍ତୁ ପୋଲିସ ଚାବି ନେଇଛି ସତ, କିନ୍ତୁ ଘରର ତାଲା ଖୋଲି ନାହିଁ, ଯାହାକୁ ନେଇ ଏବେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମଧୁମିତାଙ୍କ ପରିବାର ଲୋକେ। ପୋଲିସ ଆରମ୍ଭ କରିଥିବା ତଦନ୍ତରେ ପରିବାରକୁ କୌଣସି ପ୍ରକାର ସଂଶ୍ଳିଷ୍ଟ କରାଯାଉନାହିଁ। ଏପରିକି ଧଉଳି ଥାନା ଆଇଆଇସି ମଧ୍ୟ ସନ୍ତୁଷ୍ଟିଜନକ ଉତ୍ତର ଦେବା ପରିବର୍ତ୍ତେ ପରିବାର ଲୋକଙ୍କୁ ମାନସିକ ଚାପ ଦେଉଛନ୍ତି। ତେଣୁ ପରିବାର ଲୋକଙ୍କ ଏବେ ସନ୍ଦେହ ବଢ଼ିଛି ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ। ଯେତେବେଳେ ପରିବାର ଲୋକେ ଶ୍ରୀଧର ଜେନାଙ୍କ ଭାଇ ବାବାଜୀଙ୍କ ନାଁରେ ଅଭିଯୋଗ କରିଥିଲେ, ସେହି ସମୟରେ ପୋଲିସ କୌଣସି ପ୍ରକାର ତଦନ୍ତ ନ କରି କେଉଁଭଳି ଭାବରେ ଭାଇ ବାବାଜୀକୁ ଛାଡ଼ିଦେଲେ? ଏହାରି ଭିତରେ କିଛି ଲାଞ୍ଚ କାରବାର ଥିବା ଏବେ ପରିବାର ଲୋକେ କରୁଛନ୍ତି ସନ୍ଦେହ।
ସେଇ ତ ସନ୍ଦେହ ତ ନିଶ୍ଚିତ ହେଉଛି, କାହିଁକି ନା ତାର ବଡ଼ ଭାଇ ନାଁରେ ବି କମ୍ପ୍ଲେନ୍ ଦିଆହେଇଥିଲା। ଦୁଇ ଭାଇ ଯାକ ମିଶିକିରି ଆମକୁ ନିର୍ଯାତନା ଦେଇକିରି ଝିଅଟାକୁ, ଯେହେତୁ ଝିଅଟା ମରିବାର କାରଣ ଆଉ ଗୋଟେ ମର୍ଡ଼ର କେସ୍ ହେଇଛି, ତା ଭାଇକୁ କେମିତି ଛାଡ଼ିଦେଲେ? ତା ଭାଇ ନାଁରେ ଅଭିଯୋଗ ହେଇଛି, ଆଉ ସେଇଦିନ ହିଁ ତା ଭାଇ ଆସିଛି ଗାଁରୁ। ତା ଭାଇ ଯଦି ନ ଆସିଥାନ୍ତା ଅଲଗା କଥା। ତ ସେଇଦିନ 24 ତାରିଖ ଦିନ ଆସିଛି, 24 ତାରିଖ ଦିନ ଝିଅ ମରିଛି। ତା ଭାଇର ବି ଭୂମିକା ଆଧରେ ରହୁଛି, ଦୁଇ ଜଣ ଯାକ ପ୍ରେଜେଣ୍ଟରେ ସିଏ ମରିଛି। ତା ନାଁରେ ଅଭିଯୋଗ କରାହେଇଛି, ଆଇଏସ୍ଙ୍କୁ ବି ମୌଖିକ ଭାବରେ ବହୁତ କଥା ଡିଟେଲଟା କୁହାହେଇଥିଲା। ତା ସତ୍ତ୍ୱେ ତା ଭାଇକୁ ଛାଡ଼ିଦେବା ତ ଏଇଟା ନିଶ୍ଚିତ ଭାବରେ କିଛି ଲାଞ୍ଚ କାରବାର ହେଇଛି। ପୋଲିସ କିଛି, ଧଉଳି ପୋଲିସ କିଛି ଲାଞ୍ଚ ଖାଇଛି ସେମାନଙ୍କଠୁ, ଯାହାଦ୍ୱାରା କି ସେ ତା ବଡ଼ ଭାଇକୁ ଗିରଫ ନକରି ଛାଡ଼ି ଦେଇଛନ୍ତି।
ତେବେ ଅନ୍ୟପଟେ ପରିବାର ଲୋକେ ମଧ୍ୟ ଏହା କହିଛନ୍ତି, ଯେହେତୁ ପୋଲିସ ଚାବି ନେଇଛି, ତାଙ୍କ ଉପସ୍ଥିତିରେ କ'ଣ ପାଇଁ ତାଲା ଖୋଲା ନାହିଁ? ଝିଅ ମଧୁମିତା ହୁଏତ ସେହି ବନ୍ଦ କୋଠରୀ ଭିତରେ କୌଣସି ପ୍ରକାର ସୁରାଗ ଛାଡ଼ି ଯାଇପାରିଥାନ୍ତି, ଆଉ ଯାହାକୁ ନେଇ ପୋଲିସ ସେହି ଘଟଣାକୁ ଚାପି ଦେବାକୁ ଚେଷ୍ଟା କରିଥାଏ ବୋଲି ଏବେ ପରିବାର ଲୋକେ କରୁଛନ୍ତି ସନ୍ଦେହ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ବି ପରିବାର ଲୋକେ ଅଭିଯୋଗ କରିଥିବା ଦୁଇ ଜଣ ଝିଅ ସ୍ୱାଗତିକା ସାହୁ ଓ ଝରଣା ପାଣିଗ୍ରାହୀଙ୍କୁ ତଦନ୍ତ ପରିସରଭୁକ୍ତ କରିନାହିଁ କି ତାଙ୍କର ବୟାନ ରେକର୍ଡ କରିନାହିଁ। ତେବେ ଏହି ଘଟଣା ଏବେ କେଉଁ ଆଡ଼କୁ ଗତି କରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।